ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୁଁ ସଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏଥିରେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭ୍ୟାକେନ୍ସି କେତେ ରହୁଛି ଜୁନିୟର ଟିଚର ପାଇଁ, ତା ସହିତ ହାଇସ୍କୁଲ ଟିଚରମାନଙ୍କ ପାଇଁ ଭ୍ୟାକେନ୍ସି କେତେ ରହୁଛି। ତ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ ଶ୍ରୀମତୀ ଉପାସନା ମହାପାତ୍ର। ତ ସେ ପ୍ରଶ୍ନ ଥିଲା କାଲି ଖାଲି ଥିବା ଶିକ୍ଷକ ପଦବୀ ପୂରଣ। ପ୍ରଶ୍ନଟି ରହିଛି, ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ତଥା ମାଧ୍ୟମିକ ହାଇସ୍କୁଲ ସ୍ତରରେ କେତୋଟି ସ୍କୁଲ ଜିଲ୍ଲାୱାରୀ ଅଛି ଏବଂ ଏହି ସ୍କୁଲରେ ଆପ୍ରୁଭ୍ଡ ଶିକ୍ଷକ ଷ୍ଟ୍ରେନ୍ଥ କେତେ ରହିବା କଥା, ବର୍ତ୍ତମାନ କେତେ ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି, ଉକ୍ତ ବିଦ୍ୟାଳୟ ଗୁଡ଼ିକରେ କେତେ ପଦବୀ ଖାଲି ଅଛି ଓ ଏହି ପଦବୀ ପୂରଣ କରିବା ପାଇଁ କି କି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କେବେ ସୁଦ୍ଧା ଏସବୁ ଖାଲି ପଦବୀ ପୂରଣ ହେବ, ତାର ଏକ ନିର୍ଦ୍ଧାରିତ ସମୟ ସୀମା ଜଣାଇବେ କି? ତ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତ ତାଙ୍କ ଉତ୍ତର ରହିଛି, ରାଜ୍ୟରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ଯଥାକ୍ରମେ। ଏଠି ଦେଖିବା, ଯଦି ଆମେ ଦେଖିବା, ପ୍ରାଥମିକ ବିଦ୍ୟାଳୟ ରହିଛି ଦେଖନ୍ତୁ 26,522 ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହୁଛି 14,885 ଏବଂ ମାଧ୍ୟମିକ ବା ହାଇସ୍କୁଲ ରହୁଛି 8084। ତ ଏତିକି ରହିଛି ବିଦ୍ୟାଳୟ ସଂଖ୍ୟା। ଏବଂ ଆମେ ଏବେ ଦେଖିବା ଭ୍ୟାକେନ୍ସି କେତେ ରହିଛି, ରାଜ୍ୟରେ ଥିବା ଶିକ୍ଷକଙ୍କ ସଂଖ୍ୟା ଆଉ ଖାଲି ଥିବା ପଦବୀ ସଂଖ୍ୟା। ଏଥିରେ ଗୋଟେ ରିପୋର୍ଟ ସେ ପ୍ରଦାନ କରିଛନ୍ତି ଏବଂ ଖାଲି ପଦବୀ ଗୁଡ଼ିକୁ ପଦୋନ୍ନତି ଏବଂ ନିଯୁକ୍ତି ମାଧ୍ୟମରେ ପୂରଣ କରାଯାଉଛି। ତାଙ୍କ କହିବା ଅନୁସାରେ ନିହାତି ଭାବରେ ପ୍ରମୋସନ୍ ହେଉଛି, ଯେଉଁମାନେ ରହୁଛନ୍ତି ଆମର HM, ସେମାନେ ABOକୁ ପ୍ରମୋସନ୍ ହେଉଛନ୍ତି ପ୍ରାଇମେରୀ ସେକ୍ସନରେ ଏବଂ ସିନିୟର ACS ଯେଉଁମାନେ ରହୁଛନ୍ତି ହାଇସ୍କୁଲ ସ୍ତରରେ, ସେମାନେ BOକୁ ବା କ୍ଲାସ୍ 2କୁ ପ୍ରମୋସନ୍ ହେଉଛନ୍ତି। ତେବେ ଭ୍ୟାକେନ୍ସି ଦେଖିବା, ଆମ ଯେଉଁ ଲିଷ୍ଟଟା ସେ ପ୍ରଦାନ କରିଛନ୍ତି, ସେ ଲିଷ୍ଟଟାକୁ ଆମେ ଏଠି ଟିକେ ଦେଖିବା। ତ ସେଇଭଳି ଆଉ ଗୋଟିଏ ପ୍ରଶ୍ନରେ ମଧ୍ୟ ଦେଖନ୍ତୁ, ଏଠି ତାରା ପ୍ରସାଦ ବାହିନୀପତି ସେ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍କୁଲରେ ମଞ୍ଜୁର ପ୍ରାପ୍ତ ଶିକ୍ଷକ ପଦବୀ କେତେ ରହିଛି ଏବଂ ସେଥିମଧ୍ୟରୁ କେତେ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି, ଆଉ ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଘଟଣା ସତ୍ୟ କି, ଆଉ ଖାଲି ପଡ଼ିଥିବା ଶିକ୍ଷକ ପଦଗୁଡ଼ିକୁ ରାଜ୍ୟ ସରକାର କେବେ ପୂରଣ କରିବେ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଛନ୍ତି। ଏବଂ ସେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସେ ଗୋଟେ ଡାଟା ପ୍ରଦାନ କରିଛନ୍ତି। ସେ ଡାଟାଟା ଆମେ ଦେଖିବା। ଦେଖନ୍ତୁ, ଏ ଡାଟାରେ କ'ଣ ରହିଛି। ତ ରିପୋର୍ଟଟି ଏବେ ଦେଖନ୍ତୁ କ'ଣ ରହିଥିଲା ତାଙ୍କ ରିପୋର୍ଟ। ଏଥିରେ ଲେଖା ହେଇଛି teacher position at elementary level of education। ଦେଖନ୍ତୁ, 10/2024 ସୁଦ୍ଧା, 10/2024 ସୁଦ୍ଧା ତ କେତେ ରହିଛି ରିପୋର୍ଟଟା ଆମେ ଦେଖିବା। ଯଦି ଲେବୁଲ୍ 3 ଯେଉଁଟା ରହୁଛନ୍ତି ସିନିୟର HM primary school ଆଉ ହେଡ଼ମାଷ୍ଟର ଅପର ପ୍ରାଇମେରୀ ସ୍କୁଲ। ସେଭଳି ଲେବୁଲ୍ 4ରେ ରହିଛନ୍ତି ଯେଉଁଗୁଡ଼ିକ HM primary school ଆଉ graduate teacher science, graduate teacher arts। ତା ସହିତ ଲେବୁଲ୍ ଭିରେ ରହିଛି ଲେବୁଲ୍ ଭି ବି ଆଉ ଲେବୁଲ୍ ଭି ଏ। ତ ଟୋଟାଲ୍ ସବୁ ଯଦି କାଲକୁଲେସନ୍ କରିକି ଆମେ ଦେଖୁଛେ, ଦେଖନ୍ତୁ ଏଥିରେ ଆମର ଭ୍ୟାକାନ୍ସି ସିଷ୍ଟମ୍ ଦେଖନ୍ତୁ, ଏଥିରେ ରହିଛି ଆମର ଲେବୁଲ୍ 3ର 480 ଭ୍ୟାକେନ୍ସି ରହୁଛି। ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ ଲେଖାଇଛନ୍ତି ସେ, ଅନୁଗୁଳ ଡିଷ୍ଟ୍ରିକ୍ଟର 480, ବାଲେଶ୍ୱର 426, ତ ଏଇଭଳି ଭାବରେ ରହିଛି। ହେଉଛି HM ଅପର ପ୍ରାଇମେରୀର। ସେହିପରି ସିନିୟର HM ପ୍ରାଇମେରୀର ଅନୁଗୁଳର 16, ବାଲେଶ୍ୱର 66, ବରଗଡ଼ର 29। ତ ସେମିତି ଯଦି ଆମେ ଟୋଟାଲ୍ ଗ୍ରାଉଣ୍ଡ ଉପରେ ହିସାବ ଦେଖିବା, ତ ଦେଖନ୍ତୁ ଟୋଟାଲ୍ ଏଠି ଆମେ ହିସାବ କରିବା, ଆମର 667ଟି ରହୁଛି ଆମର ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟର ସିନିୟର HM ଯେଉଁଟା ଲେବୁଲ୍ 3 ରହୁଛି। ସେଭଳି 12,484 ରହୁଛି ଆମର ଅପର ପ୍ରାଇମେରୀ HM ମାନଙ୍କ ପାଇଁ। ତ ସେଇ ହିସାବରେ ଏଗୁଡ଼ିକ ପଦୋନ୍ନତି ହେବ, ଏଗୁଡ଼ିକ ପ୍ରମୋସନ୍ ହିସାବରେ ଅଟୋମେଟିକ୍ ଟ୍ରାନ୍ସଫର୍ମେସନ୍ ଯେତେବେଳେ ହେବ, ସେ ତଳ ଗୁଡ଼ିକ ଭ୍ୟାକାନ୍ସି ରହିବ। ଆଉ ଲେବୁଲ୍ ଭି ଇ ଭି ଏ ଯେଉଁଟା ରହୁଛି ଆମର, ଯେଉଁମାନେ 6 ବର୍ଷ ତାଙ୍କର କଣ୍ଟ୍ରାଚୁଆଲ୍ ସର୍ଭିସ୍ ପିରିୟଡ଼ ସରିଲା ପରେ ଜଏନ୍ କରୁଛନ୍ତି ରେଗୁଲାର ଟିଚର୍ ହିସାବରେ, ସେଗୁଡ଼ିକୁ ଲେବୁଲ୍ ଭି ଏରେ ତାଙ୍କର କାଉଣ୍ଟ କରାଯାଉଛି। ତ ସେଇ ହିସାବରେ ଯଦି ଆମେ ଭ୍ୟାକାନ୍ସି ଦେଖୁଛେ, ଦେଖନ୍ତୁ ଏଥିରେ 1425, 2247, ଏହି ହିସାବରେ ଯଦି ଦେଖିବା ଆମେ ଟୋଟାଲ୍ ଭ୍ୟାକେନ୍ସି ରହୁଛି 41,357।
ତ 41,357 ଭ୍ୟାକାନ୍ସି ଲେବୁଲ୍ VA ପାଇଁ ରହିଛି। ତା ପୂର୍ବରୁ 2018 ମସିହାରେ ପୋଷ୍ଟିଂ ପାଇଥିଲେ ଯେଉଁମାନେ ଟିଚରମାନେ, ପାଖାପାଖି 10,000 ପୋଷ୍ଟିଂ ପାଇଥିଲେ। ତ ସେମାନଙ୍କର ଏବେ ଏପ୍ରିଲ 2024କୁ 6 ବର୍ଷ ପୁରିଲା। ଏପ୍ରିଲ 2006 ମାନେ 24ରେ ସେମାନେ ରେଗୁଲାର ହେଇଗଲେ ବା VAକୁ ସେମାନେ ଅଟୋମେଟିକ୍ ପ୍ରମୋସନ୍ ହେଇଗଲେ। କିଛି ଗୁଡ଼ା ଜିଲ୍ଲା ଗୁଡ଼ାକରେ ବର୍ତ୍ତମାନ ଅଲରେଡ଼ି ରେଗୁଲାରାଇଜେସନ୍ ହେଇଗଲାଣି, ଆଉ କିଛି ଜିଲ୍ଲା ଗୁଡ଼ିକ ବାକି ଅଛି। ଯଦି ଆମେ ଦେଖିବା, ଏଇ 41,000ରୁ ଯଦି 10,000 ପୋଷ୍ଟକୁ ଆମେ ମାଇନସ୍ କରିଦେଉଛେ, ପାଖାପାଖି 30,000 ଭ୍ୟାକାନ୍ସି ରହୁଛି। ତାମାନେ ପାଖାପାଖି 30,000 ଲେବୁଲ୍ VA ପାଇଁ ଭ୍ୟାକାନ୍ସି ରହିଯାଉଛି। ତ ଆଗାମୀ ଯେଉଁ ଟିଚର ଗୁଡ଼ାକ ରହୁଛନ୍ତି, ମାନେ ଏବେ ଯେଉଁ ନୂଆ ରିକ୍ରୁଟମେଣ୍ଟ ହେଲା JTS, JTS ଗୁଡ଼ିକ 16,000 ନିଯୁକ୍ତି ପାଇଛନ୍ତି। ତ ଆମର ଯେଉଁ 16,000 ବାହାରିଥିଲା, ସେଥିରୁ 13,000। ତ ଯେଉଁ ନୂଆ ପୋଷ୍ଟିଂ ଏବେ ବାହାରିଲା 16,000 ପାଖାପାଖି ପୋଷ୍ଟିଂ, ସେଥିରୁ 16,000ରୁ ପାଖାପାଖି 13,000 ଜଏନ୍ କରିସାରିଲେଣି। ତାମାନେ ସେମାନେ ଆଗକୁ ଅଲରେଡ଼ି ଯେତେବେଳେ ରେଗୁଲାରାଇଜେସନ୍ ହେବ ତାଙ୍କର, ସେମାନଙ୍କର ସେଥିରୁ ମାଇନସ୍ ଆମେ ଯଦି 30,000ରୁ କରିଦେବା, ତ ଆହୁରି ବି ଭ୍ୟାକାନ୍ସି ପାଖାପାଖି ଆମକୁ 25,000 ଭ୍ୟାକାନ୍ସି ପଳେଇ ଆସୁଛି। ତେଣୁ ଆଗାମୀ ଦିନରେ ଆଉ 20,000 ଭ୍ୟାକାନ୍ସି ଯେଉଁ ବାହାରିବାର ଥିଲା, ସେ ଭ୍ୟାକାନ୍ସି ବାହାରିବାକୁ ଯାଉଛି। ତ ଯେଉଁମାନେ ବି ଏ JTS qualify କରିନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ ଏଇଥର ଏଇ ପରୀକ୍ଷାରେ କ୍ୱାଲିଫାଏ କରିବା ଲାଗି। ତ ପ୍ରିପାରେସନ୍ ଜାରି ରଖନ୍ତୁ JTS ପାଇଁ। ଏବେ ଦେଖିବା ହାଇସ୍କୁଲ ରିକ୍ରୁଟମେଣ୍ଟ କେତେ ଭ୍ୟାକେନ୍ସି ଅଛି ଆଉ ଆଗକୁ କ'ଣ ଆସୁଛି। ବର୍ତ୍ତମାନ ତ 6000 LTR post ବାହାରିଛି ଫିଲ୍ଅପ୍ ହେବା ପାଇଁ। ତା ସହିତ ଆଉ କେତେ ଭ୍ୟାକେନ୍ସି ରହିଛି, ସେଇଟା ଆମେ ଡିଟେଲ୍ସ ଟିକେ ଦେଖିବା କ'ଣ ରହିଛନ୍ତି ମନ୍ତ୍ରୀଙ୍କ ରିପୋର୍ଟ ଅନୁସାରେ। ଏଇ ରିପୋର୍ଟଟା ଦେଖିବା, Information on sanction strength, men in position and vacancy teacher in secondary school। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଆଡେଡ଼ ଏଇ ଦୁଇଟାଙ୍କ ଭିତରେ ଦେଇଛି। 1/12/2024 ଅନୁସାରେ ରିପୋର୍ଟଟା ଦେଇଛି। ତ ଦେଖିବା, ଆମେ ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟର ଦେଇଛି, number of high schools, sanction post, ବର୍ତ୍ତମାନ କେତେ ପୋଜିସନ୍ ଅଛନ୍ତି ଆଉ ଭ୍ୟାକାନ୍ସି। ଦେଖନ୍ତୁ, ଏଠି ଲେଖା ହେଇଛି, ସମ୍ପୂର୍ଣ୍ଣ ଭାବରେ ମେନସନ୍ ହେଇଛି। ତ ଅନୁଗୁଳରେ ଦେଖନ୍ତୁ 423 ଭ୍ୟାକାନ୍ସି ଅଛି, ବଲାଙ୍ଗୀରରେ 535। ତ ଏଇଭଳି ଭାବରେ ଦେଖନ୍ତୁ, କଟକରେ 1062 ଭ୍ୟାକାନ୍ସି ରହିଛି। ତ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଥିରେ 15,000 ଯଦି ଆମେ ଦେଖିବା, ବର୍ତ୍ତମାନ ଷ୍ଟ୍ରେନ୍ଥ ରହିଛି ଆମର 55,200 627 ପୋଷ୍ଟ ବର୍ତ୍ତମାନ ଷ୍ଟ୍ରେନ୍ଥର, ମାନେ ବର୍ତ୍ତମାନ ପୋଜିସନ୍ ଅଛନ୍ତି। ଆଉ ଷ୍ଟ୍ରେନ୍ଥ ହେଉଛି ଆମର 70,120। ଟୋଟାଲ୍ 8084, ୟା ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, 8084ଟି ବିଦ୍ୟାଳୟ ରହିଛି। ସେଥିପାଇଁ ଆମର ଷ୍ଟ୍ରେନ୍ଥ ରହୁଛି 70,120ଟି ପୋଷ୍ଟ। ସେଥିରୁ 55,000 ପୋଷ୍ଟ ଅଲରେଡ଼ି ଫିଲ୍ଅପ୍ ହୋଇସାରିଲାଣି। ଆଉ ରହିଲା 15,432ଟି ପୋଷ୍ଟ। ତ 15,432ରୁ ଅଲରେଡ଼ି 6000 ବର୍ତ୍ତମାନ LTR post ଦିଆଯିବ, 6025। ସେଥିରୁ ଯଦି ଆମେ ମାଇନସ୍ କରିଦେବା, ପାଖାପାଖି ଆହୁରି 9000 ପୋଷ୍ଟ ବାହାରିବାର ବି ସମ୍ଭାବନା ରହୁଛି। ତେଣୁ LTR ପାଇଁ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣ ପ୍ରିପାରେସନ୍ ସେମିତି ଜାରି ହିଁ ରଖନ୍ତୁ। ଯଦି LTR ବି ସକ୍ସେସ୍ ନହେଲା, ଆଗକୁ 9000 ପୋଷ୍ଟ ବି ବାହାରିବାର ଅଛି ସମ୍ଭାବନା। ତ ଚେଷ୍ଟା ଜାରି ରଖିଥାନ୍ତୁ। ଆଉ ବର୍ତ୍ତମାନ ତ LTR OSSC notice କରିଦେଲାଣି ଯେ LTR ବର୍ତ୍ତମାନ ଏଇ ମାସରେ ହିଁ ଆପ୍ଲାଏ କରିବା ବାହାରି ପଡ଼ିବ। ତ ଯେଉଁମାନେ ବି ୱରି ହେଉଥିଲେ ଯେ କେବେ ଆପ୍ଲାଏ ହେବ, ତ ନିହାତି ଭାବରେ ଆପଣ ଜାଣି ରଖନ୍ତୁ, ଏଇ ମାସରେ ହିଁ ଆପ୍ଲାଏ ହେବ, ଷ୍ଟାର୍ଟ ହେଇଯିବ। ଏତିକି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏମିତି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।